ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Odia blogger Trishika. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ମୁଁ 12ଟା ବେଳେ ଷ୍ଟାର୍ଟ କରୁଛି, କାହିଁକିନା ବହୁତ ସାରା କାମ ଥିଲା ଘରେ। ଆଉ ଏବେ ବି ମାନେ ମୋର କୁକିଂ ଅଲମୋଷ୍ଟ ସରିବା ଉପରେ। ମୁଁ ଭାବିଲି ଏବେ ଟିକେ ଭିଡ଼ିଓ ସୁଟ୍ କରିଦିଏ। ସକାଳୁ କିଛି ବି ସୁଟ୍ କରିନି ଏଯାଏ। ରୋଷେଇରେ ମୁଁ ବହୁତ କିଛି ଆଜି କରିଛି, ଯାହା ମୁଁ ଆପଣମାନଙ୍କୁ ଖାଇଲା ବେଳେ ଦେଖେଇବି। ଲାଷ୍ଟରେ ମୋର ଏଇଟା ଏବେ ମାନେ ଭେଣ୍ଡି ଛଣା ଚାଲିଛି। ଭେଣ୍ଡିରେ ମୁଁ କର୍ଣ୍ଣଫ୍ଲୋର୍, ବେସନ ଆଉ ସବୁ ଗୁଣ୍ଡ ମସଲା, ସୁଜି ଟିକେ ଦେଇଛି କ୍ରିସ୍ପି ହେବା ପାଇଁ ଭଲରେ। ଆଉ ତ ଯାହା ଯେମିତି ସବୁ ତରକାରୀ ମୁଁ ବନେଇ ସାରିଛି, ଖାଇଲା ବେଳେ ଦେଖେଇବି କ'ଣ କ'ଣ ସବୁ ବନେଇଛି। ଗରମ ପ୍ରବଳ ହେଉଛି, ମାନେ କହିହେବନି, ସୀମା ପାର ଗରମ ଏବେ ଦିଲ୍ଲୀରେ। ବାହାରକୁ ବାହାରିବା ମାନେ ମରଣକୁ ଡାକିବା ସହିତ ସମାନ। ସେଇଥିରେ ୟାଙ୍କୁ ତ ଡ୍ୟୁଟି ଯିବାକୁ ହିଁ ପଡ଼ୁଛି। ମୁଁ ସିନା ଘରେ ରହିଯାଉଛି, କିନ୍ତୁ ଏ ତ ଡ୍ୟୁଟି ଯିବେ ଯାହା ହେଲେ ବି ନା।
ଦେଖିଦେବା।
ନିଦରୁ ଉଠି ପଡ଼ିଲା, ଖୁଚୁରାମି ଆରମ୍ଭ ହେଇଗଲା ତୁମ ଦି ଜଣଙ୍କର ନା?
ନିଦ ଭାଙ୍ଗୁନି ନା, ଶୋଇବ ଆହୁରି। ହଁ, ସେ ଆହୁରି କଣ ଶୋଇବ?
ତୁମର କହିଛି ତୁମ ଝିଅ।
ହଁ, ମୋ ଝିଅ ଶୋଇବ, ମୋ ଗେଲିମା ଶୋଇବ, ଏ ଗେଲିମା ଶୋଇବ।
ମୂଷାରକ ଦିଟା ଦାନ୍ତ ଦେଖିକି ହସୁଛି।
କେତେ ହସୁଥିଲା? ମାମାକୁ ଦେଖି ହସୁଛି।
ଉଠିଲେ ଦି ଜଣଙ୍କର ସର୍କସ ଆରମ୍ଭ ହେଇଗଲା। ମତେ ଲାଗୁଥିଲା ଛୁଆର ବୋଧେ ଆଉ ଦାନ୍ତ ଉଠିବନି, କିନ୍ତୁ ଯାହା ହଉ ଉଠୁଛି ଧୀରେ ଧୀରେ।
ସେ ନିଜେ ନିଜେ ଶୋଇଯାଉଛି ମୁଁ କହିବା ଆଗରୁ। 2 କେ 2, 2 3 4, 2 3 6, 2 6 8, 8 10।
ଉଠି ପଡ, ଚାଲ ଭାତ ଖାଇବ, ଚାଲ ଚାଲ ନା।
ଭାତ ଖାଇବନି?
ବ୍ରେକଫାଷ୍ଟ ହେଇନି ଭଲରେ, ଚାଲ ଖାଇବ।
ଡାଇ ଡାଇ ଆଜି। ଡାଲି ଖାଇବ? ଡାଲି ଖାଇବ? ଡାଲି ଖାଇବ? ସାଙ୍ଗ ଦେଖିକି ଖେଳିବ। ଡାଲି ଖାଇବ? ଚାଲ ଡାଲି ଖାଇବା।
ସେଠି ତ ବାବା ଝିଅ ତାଙ୍କର ଖେଳିବାରେ ବ୍ୟସ୍ତ, କିନ୍ତୁ ସମୟ ଆସିକି ହେଲାଣି 1 ବାଜିବାକୁ 5 ମିନିଟ୍ ଅଛି। ମୁଁ ବଢ଼ାବଢ଼ି କରିଦିଏ, ଏବେ ବି ଖାଇକି ଅଫିସ୍ ଯିବେ। ସାଙ୍ଗମାନେ ଦେଖନ୍ତୁ, ଆମର ଆଳୁ ଆସିକି କୋଉଠି ରହିଛି, ଜୁତା ଷ୍ଟାଣ୍ଡରେ ଆସିକି ଆଳୁ। କେବେଠୁ ମୁଁ ମୋ ଗଛ ବି ଆପଣମାନଙ୍କୁ ଦେଖେଇନି। ଦେଖନ୍ତୁ ମୋ ଗଛ ସବୁ କେତେ ବଡ଼ ବଡ଼ ହେଇଗଲେଣି। ଲଙ୍କା ଗଛ ସବୁ ମୁଁ ମାନେ କିଛି କିଛି ଉପୁଡ଼ିକି ଅଲଗା ଆଡ଼େ ଲଗେଇ ଦେଇଥିଲି ଭଲରେ ଗ୍ରୋ କରିବ ବୋଲି। ଏଠି ସବୁ ଗଛ, ଏଇ ଗଛଟାରେ ମୋର ସବୁ ଯୋଉ କୁହନ୍ତି ଧଳା ଧଳା ପୋକ ଟାଇପ୍ର ଆଉ ଫଙ୍ଗସ୍ ଟାଇପ୍ର ହେଇଯାଇଥିଲେ। ସେଥିପାଇଁ ମୁଁ ତାର ବହୁତ ଗୁଡ଼ା ସେ ଯୋଉ ମାନେ ଉପରକୁ ଯୋଉ ଥାଏ ସବୁ କଅଁଳିଆ କଅଁଳିଆ ପତ୍ର ଆଉ ଡାଳ, ତାକୁ ସବୁ ତୋଳିକି ଛିଡ଼ି ଦେଇଥିଲି ବୋଲି ଗଛଟା ପୁରା ଫାଙ୍କା ହେଇଯାଇଛି।
ଚାଲ।
ଚାଲ ଦି ଜଣ।
ଚାଲ।
ଆମର ଆଳୁ କୋଉଠି ରହୁଛି ଦେଖ, ଜୁତା ଷ୍ଟାଣ୍ଡରେ। ମାମା ତ ସବୁ କରୁଛି। ଆଜି ହେଇଛି ଆମର ହରଡ଼ ଡାଲି, ବାଦାମ ଚଟୁଣି, କୁରକୁରି ଭେଣ୍ଡି।
ଡାଲି ତ କହିବ।
ଆଚ୍ଛା ହଁ।
ପ୍ରକାର ଭେଦ ବି କହିଦେ।
ଆଚ୍ଛା ହଁ, ଆଉ ଜହ୍ନି ଆଳୁ ବାଦାମ ଦେଇକି ହେଇଛି ତରକାରୀ, ଆମ୍ବ।
ସେଥିରୁ ମୋ ଥାଳିଟା ପୁରା ଫୁଲ ହେଇଯିବ ଭାତ।
ତୁମ ହେୟାର ଷ୍ଟାଇଲଟା ବଢିଆ ହେଇଛି ନା ଏସବୁ?
ମଝିରୁ ସିଧା ପାଡ଼ି ଦେଇଛି।
ଛୁଆ ଖେଳୁଛି।
ସେଇଥିପାଇଁ ୟାଙ୍କ ଭାତ କେତିକି ଦେଖନ୍ତୁ, ମୋ ଭାତ କେତିକି। କାହିଁକି ନା ଭେଜ୍ ହେଲେ ମୋର ବେଶୀ ଭାତ, ନନଭେଜ୍ ହେଲେ ୟାଙ୍କର। କେମିତି ଲାଗୁଛି ଚାଖିକି ଟିକେ କହୁନ।
କିଛି ଦେଖୁନି।
ଜହ୍ନି ଆଳୁଟା।
ଜହ୍ନି ଆଳୁ ଖାଇଛି।
ଜହ୍ନିଟା ନ ଖାଅ, ଆଳୁଟା ତ ଖାଅ।
ପକେଇଛ, ୱେଷ୍ଟ କରିବିନି ତ।
ନା, କେତେ ଖାଇବା କଣ କରିବା, ସେଇଥିପାଇଁ ଚାମଚ ପକେଇ ଦେଇଛି, ନବ ଚାମଚରେ। ତମେ ତ ଛୁଇଁବନି, ମୁଁ ବି କେତେ ଖାଇପାରିବି ଜାଣିନି। ବାପା ଖାଉ ଧନ, ବାବା ପାଣି ନେଇଛନ୍ତି, ପାଣି ନେଇଛନ୍ତି ବାବା।
Thank you. Thank you. ତ ଲାଜ।
ଦେଖି ଟିକେ ଅନାଅ, ଏପଟେ ଅନାଅ।
ଏଠି ମାମା ବନେଇ ଦିଅ, ସାର୍, ମାମା ବନେଇ ଦିଅ। ସାର୍, କଣ ତରକାରୀ ମୁଁ ତରକାରୀ ଅନାଅ।
ଅନେଇଛି, ଲୁକ୍ ଦେଇଦଉଛି ମତେ। ଏଇ ଶୁଣ, କାଲି କାଳୀ ମନ୍ଦିର ଯାଇଥିଲି, ଗୋଟେ ଝିଅ ଆସିଥିଲା, ଛୁଆ ଭଳିଆ ହବ ହେଲା। ତା ଚୁଟି ପୁରା କୁଞ୍ଚ କୁଞ୍ଚିଆ, ହ୍ୱାଇଟ୍ କଲର୍ ପୁରା ତା ମୁହଁଟା, ଆଖିରେ କଳା ଲଗେଇ ଦେଇଛି, ପୁରା ମଞ୍ଜୁଲିକା ଭଳିଆ ଅନଉଛି। ମାନେ ଫାଷ୍ଟରୁ ପୁରା ଆସିଲା ପାଖରୁ ଯେ।
ହଁ, ମୁଁ ଦେଖିଛି।
ଦେଖିଛ? ଛୁଆଟା କ୍ୟୁଟ୍ ହେଇଥିଲା, କିନ୍ତୁ ମାନେ ପୁରା ଯେମିତିକା ଇଏ ଭଳିଆ ଅନଉଥିଲା। ଛୋଟ ଛୁଆଙ୍କୁ ସେମିତି କହିବା କଥା ନୁହେଁ।
ଡେଭଲପ ହେଇନି ଯେମିତି।
କିନ୍ତୁ ଦେଖିଲେ ମତେ ଡର ଲାଗିଲା କିନ୍ତୁ ଗୋଟେ। ଆଉ ଜଣେ ପ୍ୟାରେଟ୍ କଲାଣି, ମୁଁ ଖୁଆଇ ଦିଏ ତାକୁ। ଆରେ ଟିକେ ଚାଖିକି କୁହ ଜହ୍ନି ଆଳୁଟା।
ନା, ମୁଁ ଖାଇବି ସେଟା।
ହଉ, ନ ଖାଅ। ସାଙ୍ଗମାନେ ଦେଖୁଛନ୍ତି ତ, ମୁଁ ବନେଇଲି ଏତେ କଷ୍ଟ କରି, କିନ୍ତୁ ଇଏ ଖାଉନାହାନ୍ତି। କମେଣ୍ଟରେ ଆପଣ ଲେଖନ୍ତୁ ଯେମିତି ସେ ସବୁ ପରିବା ଖାଇବେ।
ପରିବା।
କେମିତି କରୁଥିଲ? ଗନ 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 କରିଦିଅ ତ, ମନା କରେ। ଗନ୍ଧ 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 ଗନ୍ଧଟା ବାୟାଣୀ। ମୁଁ ଶୋଇବି, ତମେ ବି ଶୋଇବ। ମୁଁ ଆସିକି ଶୋଇପଡ଼ିଲି ଏମିତି, ତମେ ଆସିକି ଶୋଇପଡ଼ିଲ ଯେ। ହେଁ? ମୋ ଟିଟି ନେଇକି କିଏ ଲଗେଇଛି? ଗୁଣ୍ଡୁଲି, ଏ ଗୁଣ୍ଡୁଲି, ମୋ ଟିଟି ନେଇକି କିଏ ଲଗେଇଛି? ଚାଷା। କଣ ଖାଉଛ? ହଉ, ତୁମେ କାହିଁ ଆସିକି ଶୋଇଲ? ମୁଁ ତ ଶୋଇଥିଲି ଆସିକି। ଏଟା ହାତରେ କଣ ଧରିଛ? ଚିପ୍ସ। ଚିପ୍ସ ଖାଆନ୍ତିନି କୁନି ବେବି। କୁନି ବେବି ମାନେ ଚିପ୍ସ ଖାଆନ୍ତିନି, ଖାଆନ୍ତିନି। ନୋ ନୋ। ଖରଗୋଶ, ଏ ଖରଗୋଶ, ଖରଗୋଶ, ଖରଗୋଶ ବୁଢ଼ୀ। ଖାଇସାରିଛ? ରାତିରେ ଶୋଇବନି? ଶୋଇପଡ଼। ବାପା ଆସିଲେ ଶୋଇବ। ବାପା ନ ଆସିବା ପର୍ଯ୍ୟନ୍ତ ଶାନ୍ତି ନାହିଁ ନା? ଗେଲଟା। ଏ ମାମୁନ, ତୁମେ ଚାଉମିନ ଖାଇଛ? ଭଲ ଲାଗିଲା ଚାଉମିନ? ହୁଁ, ଶୋଇପଡ଼ୁନ ତାହେଲେ, ଶୋଇପଡ଼। ତୁମେ ଚିକେନ ଖାଇଲ ନା ଏଗ୍ ଖାଇଲ? ମିକ୍ସ ଚାଉମିନ ଖାଇଦେଇଛ। ସାଙ୍ଗମାନେ, ଆଜି ଆମର ରାତିରେ ଚାଉମିନ ପାର୍ଟି। ମୁଁ ଘରେ ବନେଇଥିଲି ମିକ୍ସ ଚାଉମିନ।
ଚିକେନ, ଏଗ୍ ସବୁ ପଡ଼ିଛି ଏଥିରେ। ଏବେ ଇଏ ଟେଷ୍ଟ କରିକି କହିବେ କେମିତି ଲାଗୁଛି।
ହଁ, ମୁଁ ଟେଷ୍ଟର ତ।
ତୁମେ ଟେଷ୍ଟର?
ଆଜ୍ଞା।
ଘରର ସ୍ୱାମୀ ମାନେ ଟେଷ୍ଟର ହେଇଥାନ୍ତି, ତୁମେ ଜାଣିନ କି? ଓ ବାପା।
ଆସ ଏଇଠି, ଏଇଠି ପେଟିକି ପେଟେଇ ବୁଲ।
ଓହ୍ଲାଅ, ଯାଅ।
ଶିଖେଇଥିଲି।
ଓହ୍ଲାଅ, ଯାଅ।
ଶିଖେଇଥିଲି।
ଓହ୍ଲେଇ ପଟ, ଯାଅ।
ଏପଟୁ ସେଆଡ଼କୁ, ସେଆଡ଼କୁ ମୁହଁ କର। ଏଆଡ଼କୁ, ଏଆଡ଼କୁ ତା ଗୋଡ଼ଟା, ହଁ, ବୁଲ।
ଓହ୍ଲା, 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 ଓହ୍ଲାଅ। ପଳଉଛ ତ। ତା ମଗ ମିଳିଯାଇଛି। ଏଇ ମଗଟାକୁ କାଲିଠୁ ଛାଡୁନି, ଜାଣିଛ?
ପେଟେଇ।
ରାତିରେ ଧରିକି ଶୋଇଲା।
ପେଟେଇ ବୁଲ। ସେଆଡ଼କୁ, ସେଆଡ଼କୁ ମୁହଁ, ସେଆଡ଼କୁ ମୁହଁ, ସେଆଡ଼କୁ, ସେଆଡ଼କୁ ମୁହଁ।
ଇନଷ୍ଟ୍ରକ୍ସନଟା ବୁଝିପାରୁନି ସେ।
ବୁଲ, ଏଆଡ଼କୁ ବୁଲ।
ଖସରି ଖସରି ଓହ୍ଲାଅ, ଖସରି ଖସରି।
ଏଠିକି ଆସ, ଏଠିକି ଆସ। ମୁହଁ ନୁହେଁ, ମୋ ସେପଟୁ କର, ମୋ ସେପଟୁ କର। ଗୋଡ଼ ଟାଣି ଦିଅ, ଗୋଡ଼ ଟାଣି ଦିଅ। ଏଠିକି ମୋ ପାଖକୁ ଦିଅ। ହଁ, ଏ ସେପଟକୁ। ପେଟ, ପେଟ, ପେଟ। ହଁ, ଦେଇ ବୁଲ, ବୁଲ।
ଓହ୍ଲା, ଓହ୍ଲାଅ।
ନିଜେ ବୁଲ, ବୁଲ। ଖସର, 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 ଖସର।
ଏ ଢପାସ।
ତମେ ବୁଲିଛ ଏକା? ହଁ, ଗୁଡ୍ ଗାର୍ଲ।
କାଲି ତମେ ବିରିୟାନୀ କରିକି ଖୁଆଇଥିଲ, ଆଜି ମୁଁ ଚାଉମିନ କରିକି ଖୁଆଇଛି। କୁହ, କେମିତି ଲାଗୁଛି?
ଦୋକାନଟା ତ ଭଲ ହେଇଛି। ଭଲ ହେଇଛି ଟେଷ୍ଟ।
ଆଉ ମସଲା, ଛୁଆ ପାଇଁ ଟିକେ କମ ମସଲା ଦେଇଥିଲି।
ଖାଇବାରେ ମୁଁ କିଛି କହୁନି, ଭଲ ହେଇଛି।
ଭଲ ହେଇଛି, ଚଳିବ ତ? ମାନେ ତୁମେ ଖାଉନଥାଉ ଆଗରୁ ନା, ମୋ ବନେଇ କହିଲା ମାତ୍ରେ ତୁମେ କହିବ, ନା ନା, ଥାଉ, ମୁଁ ଖାଇବିନି, ଧନ୍ୟବାଦ। ଯଦି ସସ୍ ପକେଇବ, ଆଣିଛି ସେପଟେ। ସେଟା ଭଲ ଲାଗୁନି ଅବଶ୍ୟ ଏ ସସ୍ଟା। ଭିବାର ନେଇ ଆସିଥିଲେ ଆମେ ଟମାଟୋ କେଚପଟା, ଭଲ ଲାଗୁନି। ନେଇ ଆସିବ ମ୍ୟାଗିର, ଭଲ ଲାଗେ ସେଟା। ମାମା, ତୁମେ ଖାଇଛ, ଆଉ ଆଇଁଷ ହୁଅନି। ତାକୁ ଟିକେ ଅଣ୍ଡା ନହେଲେ ଚିକେନ ଖାଲି ଟିକେ ଦିଅ, ଆଉ ସେଗୁଡ଼ା ଦିଅନି। ଭଲ ଲାଗୁଛି? ଭଲ ଲାଗୁଛି? କଣ ଖାଇଲ? କଣ ଖାଇଲ? ବାପା କଣ ଖୁଆଇଦେଲେ? ବାବୁ ଯା ଅଣ୍ଡକା। ଅଣ୍ଡା ମୋ ଝିଅର ବହୁତ ଫେଭରାଇଟ୍। କହିବ ଅଣ୍ଡକା, ଅଣ୍ଡକା ତାଡ଼କା। ହଉ, ବାପା ଝିଅ ଖାଇବ, ମତେ ଟିକେ ଡାକ। କେତେବେଳେ ତ ଡାକୁନ, ସବୁବେଳେ କମ୍ପ୍ଲେନ ମୋର ତୁମଠି।
ଯାହାକୁ ଭୋକ ଲାଗିବ ସେ ଆସିକି ଖାଇବ, ଏତେ ଡାକିବୁ।
ହଁ, ଯୁଗ ଏଇଆ ହେଲା, ସ୍ତ୍ରୀ ୱେଟ୍ କରିଥିବ ସ୍ୱାମୀ ପାଇଁ, ସ୍ୱାମୀ ଖାଇଦେଇକି କହିବେ ଯାହାକୁ ଭୋକ ଲାଗିବ ସିଏ।
ତାହେଲେ ଫୋନଟା ଷ୍ଟାଣ୍ଡ ଦେଇ ଆସୁନ, ଏଠି ଖାଇଦେ।
ଷ୍ଟାଣ୍ଡ ନୁହେଁ, ମୁଁ ବନ୍ଦ କରିଦେବି।
ହୁଁ।
ଏଟା ତୁମ ଟୋପି ପୁରା, ଟୋପି ପିନ୍ଧିଥାଅ। ଭଲ ଲାଗୁନି ଏ ଟୋପିଟା? ଭଲ ଲାଗୁନି? ହଁ, ଭଲ ଲାଗୁଛି। ପୁରା ଆସାମିଜ ଭଳିଆ ଦେଖାଉଛ, ପୁରା ଆସାମରୁ ଆଇଛ। ମୋ ଏ କୁନି ବୋଉ ସକାଳୁ ସକାଳୁ ଉଠିକି ଶାଢ଼ୀ ପିନ୍ଧି ପକେଇଛ। ଦେଖି ମୁହଁଟା ଦେଖି କୁନି ବୋଉର। ଏ ପାଗଳି ବୁଢୀ।